ସମସ୍ତଙ୍କୁ ସ୍ଵାଗତ କରୁଛି ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ। ଗୋଟେ ଗ୍ଲୋଭ୍ସ ଥୋଇ ଦେଇଛି, କାହିଁକିନା ହେଲମେଟଟା ଓପନ୍ କଲି। ତ ମୁଁ ଆସିକି ପହଞ୍ଚି ଯାଇଛି କନ୍ଧମାଳ ଡିଷ୍ଟ୍ରିକ୍ଟର ସେକେଣ୍ଡ କାଶ୍ମୀର, ଆମେ ଯେଉଁକୁ କହୁଛେ ଇଣ୍ଡିଆର, ଆମ ଓଡ଼ିଶାରେ ଅଛି ଦାରିଙ୍ଗିବାଡି। ତ ଆସିବା ବାଟରେ ବହୁତ କିଛି ତ ଆପଣ ଦେଖିଥିବେ, ଯେଉଁ ରାସ୍ତା ଯେଉଁ ଟାଇପ୍ର ହେଇଛି, ମାନେ ଆକ୍ଚୁଆଲି ଭଲ ରାସ୍ତା ଥିଲା, କିନ୍ତୁ ମୁଁ ସର୍ଟକଟ୍ ରାସ୍ତା ନେଇକି ଆସିବି ବୋଲି ସେଇ ଭିତରେ ପଶିଲି, ନହେଲେ ପଶିବାର କିଛି ଇରାଦା ନଥିଲା। କିନ୍ତୁ ସେପଟେ ପଶିଲା ପରେ ବହୁତ କିଛି ଜିନିଷ ଦେଖିଲି, ଆଉ ସେ ଜିନିଷ ଆପଣ ଭିଡ଼ିଓରେ ନିହାତି ଭାବରେ ଦେଖିପାରିବେ। ଆଉ ଭିଡ଼ିଓଟା ଟିକେ ଲଙ୍ଗ୍ ଆସିବ, କାହିଁକିନା ଘାଟି ରାସ୍ତା। ମୁଁ ରାସ୍ତାର ଭିଡ଼ିଓ ଏଥିପାଇଁ କରେ କି ମାନେ ରାସ୍ତାର ଚାରିପଟଟା ଯେଉଁ ଭ୍ୟୁ ଲାଗେ, ମାନେ ଆଟ୍ରାକ୍ଟ, ସେଇଟା ଆପଣମାନେ ଫିଲ୍ କରନ୍ତୁ। ହେଲେ କ୍ୟାମେରାରେ ଦେଖିଲେ କ'ଣ ହେବ, ନିଜେ ଆସିଲେ ତ ପୁଣି ଜାଣିବେ ନା। ଆଉ ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ଦାରିଙ୍ଗିବାଡ଼ିର ହିଲ୍ ଭ୍ୟୁ ପାର୍କରେ। ବାକି ଆସିଛି ନୟାଗଡ଼ ଜିଲ୍ଲାରୁ, ଆମର ନୟାଗଡ଼ ଜିଲ୍ଲା ଶରଣକୁଳରୁ ମୁଁ ଆସିଛି। ବାକି ଛତିଶଗଡ଼ରୁ ଆମର କିଛି ଭାଇମାନେ ଆସୁଛନ୍ତି, ଯେଉଁଥିପାଇଁ କି ମୁଁ ସେମାନେ ଆସୁଛନ୍ତି ବୋଲି ମୁଁ ବି ଆସିଛି, କାହିଁକିନା ଦୁଇ ଜଣ ମିଶିକି ଗୋଟେ ଆଜି ଏନ୍ଜୟ କରିବୁ। ଦେନ୍ ଆଜି ରାତିରେ ଗୋଟେ ଭଲ ପ୍ଲେସ୍ ଦେଖିକି କ୍ୟାମ୍ପ ବନେଇବୁ, ଆଉ ବନ୍ ଫାୟାର୍ ଯଦି ମାନେ କ୍ଲାଇମେଟ୍ ଠିକ୍ ରହିବ ତ ବନ୍ ଫାୟାର୍ ନିହାତି ଭାବରେ କରିବୁ। ତ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ। ଆଉ ବହୁତ ଲେଟ୍ରେ, ବହୁତ ମାନେ ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆସିଲା, ତ ଚେଷ୍ଟା କରିବି ଡେଲି ଭିଡ଼ିଓ ବ୍ଲଗ୍ କରିବା ପାଇଁ। ତ ଦେଖନ୍ତୁ ଆଗକୁ। ଲାଗେ ରହୁ।
भाई, पानी कहाँ पर जितनी जगह
हाँ, डालो डालो।
तो डालू कैसे? गैस चालू नहीं हुई।
पहले डाल दो, उसके बाद गैस चालू करेंगे।
ଭାଇ ଆମର ମାନେ ରାତିରୁ ଉଠିକି ସବୁ ସାଙ୍ଗେ ସାଙ୍ଗେ ବହୁତ କଷ୍ଟ କରି ସମସ୍ତଙ୍କ ପାଇଁ ଚା ଟିକେ ବନେଇଲେଣି। ଆଉ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ସକାଳୁ ଉଠିକି।
पहले तेरा वास्ता, कमजोरी का दवाई बेचते हैं ना।
ଭାଇ ଭକ୍ତି ଜିନିଷ ଶିଖିବ ଏ ଭାଇ ଗୋଟେ ଶିଖିବ, ମାନେ ଭଗବାନଙ୍କୁ ଡାକିବାର।
रहेगी मेरी आस्था। क्या समय क्या प्रलय, दोनों में तेरी महानता महानता महानता।
आइए माता जी बहनी जी आइए।
भाई आपके बहुत बहुत सारा ड्राइव की औकात नहीं है।
अरे ड्राइव नहीं, मैं आ जाऊंगा ना, वो लिखा ड्राइव लिखा जाऊंगा बाद में क्या
हो गया।
ना कुछ रहेगा बता देना।
थोड़ा कम नहीं मीठी
हाँ,
बिल्कुल रखा हूँ मैं, दिक्कत नहीं है। चाय में एवरेस्ट है ना भाई, गरम मसाला डाल के बनाता हूँ मैं।
चिकन मसला है ना।
हाँ, चाय में एवरेस्ट ये क्या था? हाँ सब तो आधा जान रहा था।
ଦୀର୍ଘ 30 ମିନିଟ୍ ମେହନତ କଲା ପରେ ଆମର ଚାଏ ରେଡ଼ି ହେଇଯାଇଛି। ମାନେ ଆମେ ଖାଲିରେ ଚଳି ଯାଉଛି। ଭାଇ ଆମର ଟିସୁ ବ୍ୟବହାର କରୁଛନ୍ତି। କ'ଣ ବିନା ଟିସୁରେ ହେବନି କି? बिना टिश्यू में नहीं पी सकते हैं क्या?
नहीं गरम
क्या भाई?
कोई ऐसा दिक्कत
भैया बिना टिश्यू से नहीं पी सकते हैं क्या कप पकड़ के?
तीन मार खा के गांड पड़ जाएगा। पी सकते हैं, अब मिल गया तो पी रहे।
तो मेरे को इतना हिंदी अच्छे से नहीं आता है, थोड़ा मैनेज करना।
आप उड़ीसा में कहाँ रहते हो?
क्या?
उड़ीसा में कहाँ रहते हो?
नयागढ़ डिस्ट्रिक्ट। କାଲି ଏମାନେ ଆସିଲା ବେଳକୁ 10:30, 10:30 ତ ନୁହଁ, 10ଟା ପାଖାପାଖି ବାଜିଗଲାଣି। ମୁଁ ଖାଲି ବାରମ୍ବାର ଲୋକେସନ୍ ଚେକ୍ କରୁଥାଏ, ବାଟରେ କେଉଁଠି ପହଞ୍ଚିଲେଣି କେଉଁଠି ପହଞ୍ଚିଲେଣି ବୋଲି। ମୋତେ ବି ଟେନସନ୍ ଲାଗିଲାଣି ନା, ଏକୁଟିଆ ଏକୁଟିଆ ମଜା ଆସିବନି ନା। ଆଉ କାହିଁକିନା ସେତିକି ୱାଇଲ୍ଡ ହେଇଥିଲେ ପାଖ ଲୋକଙ୍କୁ ଧରିକି ମୁଁ ରହିଯାଇଥାନ୍ତି। ଆଉ ଏଠି କିଛି ତ ଗୋଟେ ହେଇଛି କାଲି, ସେଥିପାଇଁ ମୁଁ ବହୁତ ଟେନସନ୍ ହେଇଗଲି ଏ ଜାଗାରେ। ମୁଁ ଖାଲି ମାନେ ଅପେକ୍ଷା କଲି ଏମାନେ କେତେବେଳେ ଆସିବେ। ଆଉ ଆସିଗଲା ପରେ ମାନେ ସେମିତି ଶହେରେ ହାତୀର ବଳ ପଳେଇ ଆସିଗଲା, ଗୋଟେ ମାହୋଲ ହେଇଗଲା ଏକାଥରେ
ठीक है चाय
ସକାଳୁ। हाँ अच्छा है ना, बहुत मेहनत किया है भैया हमारा।
अगली कल वही कल आज शाम को चाय बनाऊंगा ना, वो वाली करूंगा मैं।
मैं इसलिए दे रहा था, वो टेट्रा पैक है ना, गाढ़ा हो जाता है बहुत ज़्यादा।
हाँ साला
नहीं कभी कभी ऐसा हो जाता है, मेहनत क्या है वो उसका बड़ा बात है।
गाढ़ा हो गया ना।
नहीं वो तो है, लेकिन कल के लिए बोल रहा हूँ।
हाँ अरे आज रात को ही भाई 3 बार चाय बनेगी, 2 डब्बा और पैकेट है।
आज रात तो चाय भी नहीं पिएंगे।
शाम को पिलाऊंगा ना मैं, किसी बढ़िया नज़ारे पर गाड़ी रोका ना, वहीं चाय बनाना चालू कर दूंगा मैं। चलो
अब ये कितना दूर जाएंगे आप?
जंगल जंगल में रुक जाएंगे क्या?
अभी बताएंगे। मैं तो भाई जंगल में मैगी बना के चला हूँ, बस मुझे एक्स्ट्रा पानी चाहिए, पानी में से लग रहा कम पड़ेगा मुझे, अभी पानी लेना पड़ेगा।
पानी लेना पड़ेगा।
ଏମାନଙ୍କୁ ଟିକେ ବି କିଛି ବି କହିନି, ଏମାନେ ଏତିକି ରେଡ଼ି ହେଇକି ଆସିଛନ୍ତି ଯେ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ଯେକୌଣସି ଜାଗାକୁ ଆସୁଛେ ଆମେ, ପାଣି ପିଇଲେ ବଟଲ ଖାଲି ହେଇଗଲା ଫିଙ୍ଗିଦେବା, ତାପରେ କିଛି ସ୍ନାକ୍ସ ଖାଇଲେ ତା ଯେଉଁ ପ୍ୟାକେଟ୍ ଜରି ସରିଗଲା ଫିଙ୍ଗିଦେଲେ। ଏଇଭଳିଆ ଫିଙ୍ଗିଦେଲେ ଲୋକେସନ୍ର ମାନେ ଭ୍ୟୁଟା ଏମିତି ହିଁ ଆସିବ ଲାଷ୍ଟକୁ। ତାପରେ ଆମେ କ'ଣ କହିବା ନା ଗଭର୍ଣ୍ଣମେଣ୍ଟ ସଫା କରୁନି ଜାଗାକୁ। ଆରେ ଭାଇ ଗଭର୍ଣ୍ଣମେଣ୍ଟ କେତେ ସଫା କରିବ ନିଜେ ଯଦି ନ ଚାହିଁବ। ତ ଆମର ମାନେ ଡଷ୍ଟବିନ୍ ପାଇଁ ଏଇଟା इसको क्या बोलते हैं?
Trash bag,
trash bag. ये लेके आए थे वो एक पैकेट लेके आया है शायद, मेरे को लग रहा है। पूरा कचरा इसमें डाला है। और इधर जब मतलब हम लोग जब इधर से निकलेंगे, माने जो ଯେତେବେଳେ ବାହାରିବୁ ଏଇଠୁ, ଆଗରେ ଗୋଟେ ଡଷ୍ଟବିନ୍ ଅଛି, ସେ ଡଷ୍ଟବିନ୍ରେ ସବୁ ପକେଇ ଦେବୁ, ବାସ୍ କାମ ଖତମ।
trash bag
ତାପରେ ଯିବୁ ଗୋଟେ ଅଲଗା ଲୋକେସନକୁ।
ठीक है ना, बैन किए होंगे यहाँ पे।
बहुत अच्छा बात है।
क्यों फॉइल पेपर क्यों बैन?
ମୋର ହିନ୍ଦୀ ଓଡ଼ିଆ ଆଜି ପୁରା ମିକ୍ସ ହେଇଗଲା ବ୍ଲଗ୍ରେ।
कचरा नहीं फैलाते।
हाँ?
हम लोग कहीं कचरा
हम लोग कचरा नहीं फैलाएंगे बस।
पहले चलते थे, कचरा फैलाएंगे नहीं तो कचरा साथ लेके आए भी नहीं है।
नहीं, डस्टबिन है ना इधर, डस्टबिन में डाल सकते हैं, बाहर में क्यों फेंकेंगे?
डस्टबिन में डालेंगे।
हाँ।
शिवम भैया, आपका जन्म रायपुर में हुआ है?
ତ ସମସ୍ତେ ପାଇନ୍ ଟ୍ରିରେ ମଜା ଉଠେଇଲେ ରାତିରେ। ବାକି ରାତି ଅନ୍ଧାର ଥିଲା, ତେଣୁ ଭିଡ଼ିଓଟା କିଛି କରିହେଲାନି। ବାକି ସକାଳୁ ସମସ୍ତଙ୍କ ମୁଡ଼୍ ଚେଞ୍ଜ ହେଇଗଲା କି ସମସ୍ତେ ବାହାରିଲେଣି ଗଜପତି, ଯେଉଁଟାକି ମୁଁ ଆଗରୁ ବୁଲି ସାରିଛି। ତ ସେମାନେ ତ ବୁଲି ନାହାନ୍ତି, ତାଙ୍କ ସାଥିରେ ବି ଯିବାକୁ ପଡ଼ିବ 170 କିଲୋମିଟର ଗଜପତି ମହେନ୍ଦ୍ରଗିରି। ତ ବର୍ତ୍ତମାନ ଆମେ ସବୁ ବାହାରି ପଡ଼ିବୁ ଏବେ ମହେନ୍ଦ୍ରଗିରି। ଆଉ ବାକି ସମସ୍ତେ ପୁରା ଏକ୍ସାଇଟେଡ଼, ଖାଲି ଫଟୋ ଉପରେ ଫଟୋ ଉଠେଇ ଚାଲିଛନ୍ତି। क्या शिवम भाई, रेडी तो जाने के लिए? पूरा रेडी है ना सब लोग? भैया रेडी? ठीक है ठीक है, चलो। और कोई बच गया क्या अंदर, या सब लोग इधर ही है? अभी अच्छे से पोज दे रहे हैं फोटो खींचने के लिए। तो सब लोग ମାନେ ଆମେ ସମସ୍ତେ ଯାଇକି ଦେଖା ହବୁ କେଉଁଠି? ଗଜପତିରେ। ଟିକେ ହିନ୍ଦୀ ଓଡ଼ିଆ ମିକ୍ସ ହେଇଯାଉଛି, ଆଡ଼ଜଷ୍ଟ କରିବେ ଆଜ୍ଞା।